ବସିକି ସକାଳୁ ପୁରା ରହିବାକୁ ପଡ଼ିବ। ଭିତରକୁ ଯିବା। ଟିକେଟ୍ ହେଇଯାଇଛି, ଦେଖିବା। ହଁ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମାଇ ନ୍ୟୁ ବ୍ଲଗ୍। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରେ ଭଲରେ ଥାଆନ୍ତୁ, ବିନ୍ଦାସ ରୁହନ୍ତୁ। ବର୍ତ୍ତମାନ ଏବେ ମୁଁ ରାତି ଅଧରେ ବ୍ଲଗ୍ ଷ୍ଟାର୍ଟିଂ କରୁଛି। ବର୍ତ୍ତମାନ ଟାଇମ୍ 4:30। ମୁଁ ଯାଉଛି ଗୋଟେ ଆଡ଼େ, ଆପଣମାନେ ଭିଡ଼ିଓ ଲାଷ୍ଟ ଦେଖିଲେ ଜାଣିପାରିବେ। ମୁଁ କାଲି ରାତି 11ଟା ବେଳୁ ଗାଁରୁ ଆସିଛି। ଆସିକି ବର୍ତ୍ତମାନ ଆସିକି ଭୁବନେଶ୍ୱରରେ ପହଞ୍ଚିଛି। କୁଆଡ଼େ ଯାଉଛି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଚାଲନ୍ତୁ, ଆଜିର ଦିନଟା କେମିତି କଟୁଛି। ପୁରା ସକାଳେ ବି ହେଇନାହିଁ, ତା ଅନ୍ଧାର ଅନ୍ଧାର ହେଇକି ଅଛି। ନା, ଚା ଗୋଟେ ଦିଅ। ନାଲି ଚା ଅଛି? ଆଉ କ୍ଷୀର ଚା ଗୋଟେ ଦିଅ। ବର୍ତ୍ତମାନ ଯେହେତୁ ଶୀତ ଶୀତ ଲାଗୁଛି, ଚା ଟିକେ ମାରିଦେବା। ପୁରା ବଡ଼ିଟା ବି ହିଟ୍ ହେଇଯିବ। ସକାଳେ ବି ହେଇନାହିଁ ତା। ଚାଲନ୍ତୁ, ଏବେ ବର୍ତ୍ତମାନ ଚା ପିଇକି ଭିତରକୁ ଯିବା। ATM ଟିକେ ଯିବାର ଅଛି। ବାପରେ ବାପ, କେତେ ଲୋକ! ଦେଖିଲେ ତ ଆପଣମାନେ କେତେ ଲୋକ ଅଛନ୍ତି। ଚାଲନ୍ତୁ, ଟିକେଟ୍ କାଟିଦେବା ଫାଷ୍ଟ। ଟିକେଟ୍ କାଉଣ୍ଟର ଆଡ଼କୁ ଯିବା, କେତେ କ'ଣ ଭିଡ଼ ଅଛି ନା କ'ଣ ଦେଖିବା।
To place your advertisement here, please call, SMS or WhatsApp 9884024242. Don't forget 9884024242.
ଏଇଟା ହେଉଛି ଟିକେଟ୍ କାଉଣ୍ଟର।
12074 Bhubaneswar Howrah Janshatabdi Superfast Express ତାର
ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଲାଇନରେ ଟିକେଟ୍ କାଟିବା ପାଇଁ ଛିଡ଼ା ହେଇଛି। ବର୍ତ୍ତମାନ ଟିକେଟ୍ କଟିଂ ହେବ। ସାଙ୍ଗମାନେ, ଫାଇନାଲି ଟିକେଟ୍ ହେଇଯାଇଛି, ଦେଖିପାରୁଥିବେ। ଏବେ ଚାଲନ୍ତୁ, ଟିକେଟ୍ ହେଇଗଲା, କ'ଣ ଟିକେ ନାସ୍ତା କରିଦେବା, ତାପରେ ଭିତରକୁ ଏଣ୍ଟ୍ରି କରିବା। ସକାଳେ ବି ହେଇଗଲାଣି, ଦେଖିପାରୁଥିବେ, ଲାଇଟ୍ ବି ଆସିଲାଣି। ଦେଖିପାରୁଥିବେ, ସକାଳ 6ଟା ବାଜିବ ବର୍ତ୍ତମାନ ଟାଇମ୍। ଦେଖନ୍ତୁ ଷ୍ଟେସନ ଟାଇମ୍।
ଗୋଟେ ବାନ୍ଧିଦେଲୁନି ଟିକେ ଅଳ୍ପ ଟିକେ। ଚଟଣି ଗୋଟାଏ ଅଳ୍ପ ଟିକେ ଦେଇଦିଅ।
ଉପମା ହାଫ୍ ଖାଇବି। ଆସିଗଲା ଗରମ ଗରମ ଉପମା। ସାଙ୍ଗମାନେ, ବର୍ତ୍ତମାନ ଉପମା ଟିକେ ଖାଇଦେବା, ତାପରେ ଯିବା ଷ୍ଟେସନକୁ। ଟାଇମ୍ ବି ହେଇଗଲାଣି। Welcome to Bhubaneswar. ବର୍ତ୍ତମାନ ଆମେ ଷ୍ଟେସନ ଭିତରକୁ ପ୍ରବେଶ କରିବି। ଟାଇମ୍ ବି ହେଇଗଲାଣି ସକାଳ 6ଟା। ଦେଖିପାରୁଥିବେ କେତେ ଲୋକମାନେ ପୁରା ଶୋଇଥିଲେ, ଜଷ୍ଟ ଉଠିଛନ୍ତି ଏବେ। ଚାଲନ୍ତୁ, ଏବେ ଭିତରକୁ ଯିବା ଧୀରେ ଧୀରେ। ଦେଖିପାରୁଥିବେ ଭିତରେ କେତେ ଗହଳି ଅଛନ୍ତି। ଟ୍ରେନ୍ ବର୍ତ୍ତମାନ ଲାଗିଛି ଏବେ। ଫାଇନାଲ ଷ୍ଟେସନ ଭିତରେ ମୁଁ ପ୍ରବେଶ କରିଯାଇଛି। ବର୍ତ୍ତମାନ ପ୍ଲାଟଫର୍ମକୁ ଯିବା। କେଉଁ ପ୍ଲାଟଫର୍ମ ଟ୍ରେନ୍ ଲାଗୁଛି, ଚାଲନ୍ତୁ ଯିବା। ଆମ ଭୁବନେଶ୍ୱର ଷ୍ଟେସନ ଲିଫ୍ଟରେ ବର୍ତ୍ତମାନ ଚାଲୁ ଅଛି, ଦେଖିପାରୁଥିବେ। ବର୍ତ୍ତମାନ ଲିଫ୍ଟରେ ଯାଉଛି ଉପରକୁ। ଟାଇମ୍ ବି ହେଇଗଲାଣି। ଚାଲନ୍ତୁ ଏବେ। ୱାଓ, ଆମର ଭୁବନେଶ୍ୱର ରେଳ ଷ୍ଟେସନ।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 1804 7 Shalimar Amaravati Express 4 number platform.
ଦେଖିପାରୁଥିବେ ସକାଳୁ ସକାଳୁ ଦୃଶ୍ୟ ଷ୍ଟେସନର। ଫାଇନାଲି ଷ୍ଟେସନ ପ୍ଲାଟଫର୍ମ 6 ନମ୍ବର ପ୍ଲାଟଫର୍ମରେ ଆସି ଛିଡ଼ା ହେଇଛି। ଦେଖିବା, ଆଲାଉନ୍ସ ହୋଇନାହିଁ, ଗାଡ଼ି କେଉଁ ପଟେ ଲାଗିବ, ଲାଗିଲା ପରେ ଯାଇ ଜଣାପଡ଼ିବ। ବର୍ତ୍ତମାନ ତ ଷ୍ଟେସନ ଫାଙ୍କା ଅଛି, ଟ୍ରେନ୍ ଯେହେତୁ ଲାଗିନାହିଁ। ବର୍ତ୍ତମାନ ଟ୍ରେନ୍ ଛାଡ଼ିଲା, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଆସି ସିଟ୍ରେ ବସିଛି। ଭାଗ୍ୟ ଭଲ ସିଟ୍ ମିଳିଯାଇଛି। ଦେଖିପାରୁଥିବେ କେତେ ଗହଳି ଅଛି, ଲୋକାଲ୍ ଟ୍ରେନ୍ ଯେହେତୁ ପ୍ରବଳ, ପୁରା ପାଦ ଥୋଇବାକୁ ଜାଗା ନାହିଁ ଆଉ। ତଳ ଉପର ପୁରା ହାଉସଫୁଲ୍ ଅଛନ୍ତି, ଦେଖିପାରୁଥିବେ ପୁରା। ଯେହେତୁ ପାଟଣାରୁ ଆସେ, ପାଟଣା ଲୋକ ବହୁତ ସଂଖ୍ୟାରେ ଅଛନ୍ତି। ଦେଖନ୍ତୁ, ପୁରା ଉପରେ ବି ହାଉସଫୁଲ୍। ଦେଖିପାରୁଥିବେ ବର୍ତ୍ତମାନ ଟ୍ରେନ୍ ଇଞ୍ଜିନ୍ ଏଠି ପୁରା 2 ଘଣ୍ଟା ହେଲାଣି ଗାଡ଼ି ଛିଡ଼ା ହେଇଛି।
5
ସବୁ ଲୋକରାକ ବାହାରେ ସବୁ ବୁଲି ଲାଗୁଛନ୍ତି।
Ernakulam Superfast Express
ପୁରା 5 ଘଣ୍ଟା ହେଇଯିବ ଟ୍ରେନରେ ଛାଡ଼ିନି, ଏଇଠି ଛିଡ଼ା ହେଇଛି। ଲୋକମାନେ ସବୁ ବାହାରେ ବୁଲୁଛନ୍ତି। ଏପଟେ ଟ୍ରେନ୍, ସେପଟେ ଟ୍ରେନ୍ ଛିଡ଼ା ହେଇଛି, ଦେଖିପାରୁଥିବେ। ଆଜି ବେଳା ଖରାପ ଅଛି, ଟ୍ରେନ୍ ଯାଉନି, ପୁରା ପକେଇ ପକେଇ ଯାଉଛି। ବର୍ତ୍ତମାନ 5 ଘଣ୍ଟା ପରେ ଛାଡ଼ିବ। ବର୍ତ୍ତମାନ 12ଟା ଟାଇମ୍ ହେଇଛି, ଦେଖିପାରୁଥିବେ। ଦୋସା ବରା ଟିକେ ଖାଇବା, ଭୋକ ଲାଗିଲାଣି।
ସାଙ୍ଗଟା ଗୋଟା ଯାଇଛି, ସାଙ୍ଗଟା ଗୋଟା ଯାଇଛି।
ଦେଖିପାରୁଥିବେ, ବର୍ତ୍ତମାନ ସକାଳୁ ସକାଳୁ ସିଙ୍ଗଡ଼ା ଟିକେ ଖାଉଛି। ମୋର ଓଡ଼ିଆ ଭାଇମାନେ ବି ଖାଉଛନ୍ତି, ସମସ୍ତେ ମିଶିକି ଖାଉଛୁ। ଦେଖିପାରୁଥିବେ, ଯେହେତୁ ଭୋକ ଲାଗିଲା ସକାଳୁ ସକାଳୁ, ସମୋସା ଆସିଥିଲା, ସମୋସା ଟିକେ ଖାଇଦେଉଛି। ବର୍ତ୍ତମାନ ତଳେ ବସିକି ଅଣ୍ଟା ବଥା ହେଇଗଲା, ସେଥିପାଇଁ ଉପରେ ଯାଇକି ଟିକେ ରେଷ୍ଟ ନେଉଛି। ଦେଖିପାରୁଥିବେ ତଳେ କେତେ ଲୋକ, ଲୋକାଲ୍ ଟ୍ରେନ୍ ଯେହେତୁ ପୁରା ବ୍ୟାଗ୍ ଯେଉଁଟା ରଖୁଛନ୍ତି ସେଇଟା ବି ପୁରା ଆଉ ଜାଗା ନାହିଁ, ସମସ୍ତେ ଶୋଇପଡ଼ୁଛନ୍ତି। ଆଜ୍ଞା, ଦେଖିପାରୁଥିବେ ବର୍ତ୍ତମାନ ମୁଁ କେଉଁଠି ଶୋଇଛି, ଯେହେତୁ ଲୋକାଲ୍ ଟ୍ରେନରେ ଯାଉଛୁ। ତଳେ ଦେଖିପାରୁଥିବେ ପୁରା ହାଉସଫୁଲ୍, ଯେଉଁଟା ବ୍ୟାଗ୍ ଫ୍ୟାଗ୍ ରଖାହେଉଛି ଏ ଜାଗାରେ ବର୍ତ୍ତମାନ ଆଡ଼ଜଷ୍ଟ କରି ଶୋଇବାକୁ ପଡ଼ୁଛି। ଘଣ୍ଟାଏ ଘଣ୍ଟାଏ ଶୋଇକି ଯାଉଛି ବର୍ତ୍ତମାନ। ଦେଖିପାରୁଥିବେ ତଳେ ବି କେତେ ଲୋକ, ପୁରା ହାଉସଫୁଲ୍ ପୁରା। ଏଇଟା ଛାତଟା। ଚାଲ, ବର୍ତ୍ତମାନ ଆମର ଷ୍ଟେସନ ଆସିଗଲା। ଆମର ଓଡ଼ିଆ ଭାଇମାନେ ଯେତିକି ଏବେ ଓହ୍ଲେଇବୁ ଜଷ୍ଟ। ଆଲୁଆ ଷ୍ଟେସନ ପଳେଇ ଆସିଲା। ବର୍ଷା ହେଇଯାଇଛି କେରଳରେ। ଦେଖିପାରୁଥିବେ ଟ୍ରେନ୍ ପୁରା ଫାଙ୍କା, ଲାଷ୍ଟ ହେଇଗଲାଣି, ଆଉ ଲାଷ୍ଟ ଷ୍ଟପେଜ ଆଉ ଗୋଟେ ଅଛି, ପୁରା ଫାଙ୍କା ଅଛି। ଏବେ ବର୍ତ୍ତମାନ ଓହ୍ଲେଇବୁ ଆମେ। ଆମେ ତ ଓଡ଼ିଆ ପିଲା କମ୍ ଅଛୁ ଆଉ। ପୁରା ଟ୍ରେନ୍ ଫାଙ୍କା। ବର୍ଷା ହଉଛି କି? ଓ ମାଇ ଗଡ୍,
ପୁରା ଢଳମଳ ଲାଗିଲାଣି।
ପୁରା ବର୍ଷା ହେଇଯାଇଛି କେରଳରେ। ଏ ବର୍ତ୍ତମାନ ଟାଇମ୍ 12ଟା। ଦେଖିପାରୁଥିବେ ବର୍ତ୍ତମାନ ଟ୍ରେନ୍ ଛାଡ଼ିଲା, ଆମେ ଆମ ଚାଲିଲୁ, ସମସ୍ତେ ଓହ୍ଲେଇକି ଯାଇ ଲାଗୁଛନ୍ତି। ଟ୍ରେନ୍ ଆଜି ବହୁତ ଲେଟ୍, 4ଟା ବେଳେ ପହଞ୍ଚିବା କଥା, ରାତି 12ଟା ବେଳେ ପହଞ୍ଚିଛି, ଦେଖିପାରୁଥିବେ।
ଷ୍ଟେସନରେ ପହଞ୍ଚି ଯାଇକି ଆଉ ଆମର ସେ ଓଡ଼ିଆ ସାଙ୍ଗମାନେ ପଳେଇଲେ। ବର୍ତ୍ତମାନ ମୁଁ ତା ଏବେ ବସ୍ ନାହିଁ କି ଅଟୋ ବି ନାହିଁ ସୁବିଧା। ମୁଁ ଯେଉଁଠି କାମ କରୁଛି ସେଠିକି ଯିବାର କିଛି ସୁବିଧା ନାହିଁ। ବର୍ତ୍ତମାନ ଏବେ ଷ୍ଟେସନ ହିଁ ରହିବାକୁ ପଡ଼ିବ। ଆମର ତ ବେଳା ଖରାପ ଅଛି ଆଜି, ଟ୍ରେନ୍ ଯେହେତୁ ଲେଟ୍ରେ ଆସୁଛି। ଚାଲନ୍ତୁ ଆଜ୍ଞା, ବର୍ତ୍ତମାନ ଏବେ କ'ଣ ଟିକେ ଖାଇଦେବା, ବହୁତ ଜୋରରେ ଭୋକ ବି ଲାଗିଲାଣି। ଚାଲନ୍ତୁ କ'ଣ ଅଛି ଖାଇବା ମିଳୁଛି। ରାତି 12:20 ଟାଇମ୍ ହେଲାଣି ବର୍ତ୍ତମାନ। ଦେଖିପାରୁଥିବେ, 12:20 ଟାଇମ୍ ହେଇଛି। ବର୍ତ୍ତମାନ ଆସିକି ପରଟା ଅଣ୍ଡା ମସଲା ବର୍ତ୍ତମାନ ଅର୍ଡ଼ର ଦେଇଥିଲି, ଆଣିକି ଭାଇ ଦେଇଛନ୍ତି। ଏ ଆଉ ଖାଇକି ଯାଇକି ଷ୍ଟେସନରେ ଶୋଇବାକୁ ପଡ଼ିବ। କ'ଣ କରିବା ଆଜ୍ଞା, ଆଜି ବେଳା ଖରାପ ଯେହେତୁ ଟ୍ରେନ୍ ଲେଟ୍ରେ ଆସିଲା। ଆଉ ଚାଲନ୍ତୁ ବର୍ତ୍ତମାନ ଖାଇବା ଷ୍ଟାର୍ଟିଂ କରିବା। ଖାଇକି ବର୍ତ୍ତମାନ ଷ୍ଟେସନ ଭିତରକୁ ହିଁ ଯିବା, ନହେଲେ ବାହାରେ ତ ବର୍ଷା ହେଉଛି ପ୍ରବଳ। ବର୍ତ୍ତମାନ ଖାଇକି ଆସିକି ଦେଖିପାରୁଥିବେ ଷ୍ଟେସନ ଭିତରେ ହିଁ ବସିଛି। ଯେହେତୁ ଗୋଟେ ଟାଇମ୍ ହେଲାଣି, ଏବେ ତ ଯାଇ ହେବନି ରୁମ୍କୁ। ଆଜି ଏମିତି ବସିକି ସକାଳୁ ପା ରହିବାକୁ ପଡ଼ିବ। ସକାଳୁ 7ଟା ବେଳେ ଯାଇ ଗାଡ଼ି ଅଛି। କ'ଣ କରିବା, ଆଜି ତ ବେଳା ଖରାପ ଅଛି, ଟ୍ରେନ୍ ମାନେ ଲେଟ୍ ହେଲା, ସେଥିପାଇଁ ସବୁଆଡ଼ୁ ଅସୁବିଧା। ଆଉ ଖାଇବାଟା ବି ମିଳିଗଲା, ପରଟାକୁ ଅଣ୍ଡା କରି ତ ଖାଇଲେ, ଆପଣମାନେ ଦେଖିଥିବେ। ସାଙ୍ଗମାନେ, ଆଜିର ବ୍ଲଗ୍ ଏତିକିରେ ଏଣ୍ଡ କରିବା। ଦେଖି ବର୍ତ୍ତମାନ ଏମିତି ହିଁ ସକାଳୁ ବା ବସିବାକୁ ପଡ଼ିବ, ଯେହେତୁ ଶୋଇ ପଡ଼ିଲେ ବ୍ୟାଗ୍ ଫ୍ୟାଗ୍ କାଳେ ଚୋରି ହେଇଯିବ। ଜୀବନରେ ଫାର୍ଷ୍ଟ ଟାଇମ୍ ଏମିତି ଷ୍ଟେସନରେ ଏଇଟା ଫାର୍ଷ୍ଟ ଟାଇମ୍ ବସିବାକୁ ପଡ଼ୁଛି, ଯେହେତୁ ଆଜି ଗାଡ଼ି ମିଳିଲା ନାହିଁ। ରହୁଛି, ଫେରେ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ, ସକାଳେ କେମିତି କ'ଣ ପହଞ୍ଚୁଛି। ଏତିକିରେ ରହୁଛି, ଜୟ ଜଗନ୍ନାଥ।